କ'ଣ ସବୁ ଫାଲତୁ କଥା ଫୋନରେ ଗପୁଥିଲ? ଆଁ, କାଇଁ ସିଏ?
କ'ଣ ମାଲ ଆଣିଛ? ମାଲ ମାନେ ଟଙ୍କା, ଟଙ୍କା।
ତମ ଭଳିଆ କାଙ୍ଗାଳିଆ ମତେ ଭାବିଛ କି? ଆଁ, ଆଗ ମତେ ତାକୁ ଦେଖାଅ।
କାଲି ଯେତେବେଳେ ଇଏ ଚାଲିଯିବ, ମୁଁ ୟା ବିନା କେମିତି ବଞ୍ଚିବି? ଯଦି ମୋ ପାଖରେ ମୋ ଛୁଆ ଥାନ୍ତା, ମୋତେ ୟାର ଅଭାବ ଏତେ ଫିଲ୍ ହୁଅନ୍ତାନି। ଦିବ୍ୟା ଏ ଘରକୁ ଆସିବା ପରେ କେଦାରଙ୍କର ବି ଖୁସି ଫେରି ଆସିଥିଲା। ଜଣା ନାହିଁ ମୋ ପ୍ରକୃତ ଝିଅ କୋଉଠି ଥିବ, କୋଉ ଅବସ୍ଥାରେ ଥିବ। ୟାର ଉତ୍ତର କେବଳ ଜଣେ ହିଁ ଦେଇପାରିବେ।
ଭାଇ, କୋଉଠି ଭୂତ? ଆଁ, ଏଇ ଆକୁ ଛୁଇଁକି ଦେଖା, ଦେଖା। ଆରେ, ଆର ତ ଏଇଖିଣା ଚେତା ଆସିଥିଲା। ସେ ତ ଦେଖିକି ମତେ ଏଇଖିଣା ଗର୍ଜୁଥିଲା।
ଆକୁ ଆମେ ଏତେ ପାୱାରଫୁଲ ଔଷଧ ଦେଇଛୁ ଯେ ଇଏ ଅଚେତ ହେଇଯାଇଛି। ଆକୁ ଉଠେଇଲେ ବି ଉଠିବନି। ନିଶା ଛାଡ଼ିଲେ ସକାଳୁ ଉଠିବ।
ତାହେଲେ ମୁଁ ବି ସକାଳେ ଆସିବି, ମୋ ଦିଦିକି ନେଇକି ଆସିବି। ସେଇ ପର୍ଯ୍ୟନ୍ତ ଆକୁ ଏଇଠି ସମ୍ଭାଳିକି ରଖ। ଇଏ ଯେମିତି ମୋ ପଛେ ପଛେ ନ ଆସେ। ଜମା ବି ଛାଡ଼ିବନି ଆକୁ। ହଁ, ଜମା ବି ଛାଡ଼ିବନି ଆକୁ।